ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କଲେ ତେନ୍ତୁଳିଟିକ୍ରା ହାଇସ୍କୁଲର ଛାତ୍ରୀ। ଭୁବନେଶ୍ୱର ରେଡ୍କ୍ରସ୍ ଭବନରେ ହୋଇଥିବା ରାଜ୍ୟସ୍ତରୀୟ ରେଡ୍କ୍ରସ୍ ଶିବିରରେ ବରଗଡ଼ ଜିଲ୍ଲା ପକ୍ଷରୁ ପ୍ରତିନିଧିତ୍ୱ କରି ଭେଡ଼େନ ବ୍ଲକ ତେନ୍ତୁଳିଟିକ୍ରା ହାଇସ୍କୁଲର ଛାତ୍ରୀମାନଙ୍କ ନୃତ୍ୟ ଦଳ ରାଜ୍ୟସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପଛରେ ଅଭିଭାବକ ଚିଙ୍ଗୁଡ଼ୁ ଜାଲ, ନୃତ୍ୟ ନିର୍ଦ୍ଦେଶକ ରମ୍ୟରଞ୍ଜନ ଦାସଙ୍କ ପରିଶ୍ରମ ରହିଛି। ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରୀମାନେ ହେଲେ ଅଞ୍ଜୁ ଜାଲ, ଶ୍ରୀଲକ୍ଷ୍ମୀ ଜାଲ, ହଂସିନୀ ଜାଲ ଏବଂ ଝାନ୍ସୀ ପ୍ରଧାନ। ଛାତ୍ରୀମାନଙ୍କର ଏହି ସଫଳତା ନେଇ ବରଗଡ଼ ଡିଇଓ ମିତ୍ରଭାନୁ କଚ୍ଛପ, ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ, ପ୍ରଧାନ ଶିକ୍ଷକ ବିଜୟ କୁମାର ଜେସୱାଲ, ପୂର୍ବତନ ଛାତ୍ର ତୋଷବନ୍ତ ବେହେରା, ଏମ୍ ଭେଙ୍କଟରାଓ ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି।